ଗତବର୍ଷ ମେ ମାସରେ ଏହି ଚିଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖିଥିଲେ ବିଜେଡିର 20 ଜଣ ସାଂସଦ। ଏଥିରେ ଲେଖାଯାଇଥିଲା, ମହାନଦୀର ପାଣି ସମୁଦ୍ରରେ ଯାଇ ପଡୁଥିବାରୁ ଏହାର ବିନିଯୋଗ ପାଇଁ ଉଦ୍ୟମ କରାଯାଉ। ସେଥିପାଇଁ ଏହି ସାଂସଦମାନେ କିଛି ପରାମର୍ଶ ବି ଦେଇଥିଲେ। ଆଉ ଏଥିରେ ଦସ୍ତଖତ କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡା, ପ୍ରସନ୍ନ ପାଟଶାଣୀ, ଅର୍ଜୁନ ସେଠୀ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ପରି ସାଂସଦ। ଆଉ ଏହାକୁ ନେଇ ଏକ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ସେଥିରେ 20 ଜଣ ଏମ୍ପି ତାଙ୍କର ସାଇନ୍ କରିଛନ୍ତି ଏବଂ କହିଛନ୍ତି ଯେ ମହାନଦୀରେ ସରପ୍ଲସ୍ ୱାଟର ଅଛି, 20 BMC ପାଣି ଆପଣଙ୍କର ବଙ୍ଗୋପସାଗର ଇଏ ମାନେ ସମୁଦ୍ରକୁ ବୋହିଯାଉଛି। ସେଥିପାଇଁ ଯେଉଁଟାକି ଋଷିକୁଲ୍ୟା ବେସିନ୍, ଯେଉଁଟାକି ସବୁବେଳେ ସର୍ଟେଜ୍ ବେସିନ୍ ଅଛି, ତାକୁ ଡାଇଭର୍ଟ କରିବା ପାଇଁ ସେକେଣ୍ଡ ସ୍ଲୁଇସ୍ ଚ୍ୟାନେଲ୍ ଆପଣଙ୍କର ହୀରାକୁଦ ଡ୍ୟାମ୍ରେ ତିଆରି କରିକିରି ଆହୁରି ପାଣି ଡିସଚାର୍ଜ ଅଙ୍ଗକୁ, ତେଲକୁ, ସେ ସିଷ୍ଟମକୁ ଦେବା ପାଇଁ ବୋଲିକିରି ଲେଖିଛନ୍ତି।
ଆମେ ସାଂସଦମାନେ ଯେତେବେଳେ ଜାଣିଲେ ଯେ ହଁ, ଏତିକି ପାଣି ଯାଉଛି, ଆମେ ମୋଟାମୋଟି କହିଲେ ଯେ ହଁ, ଠିକ୍ ଅଛି, ଏଇଟା ଯଦି ଡାଇଭର୍ଟ ହେଇପାରନ୍ତା ତାହେଲେ ଭଲ ହେଇପାରନ୍ତା। ପ୍ରପୋଜାଲ୍ ଏଇଟା ଗୋଟେ। ତେଣୁକରି ଏ ପ୍ରପୋଜାଲ୍ ଫିଜିବୁଲ୍ କି ନାହିଁ, ହେବ କି ନ ହେବ, that technically ସେଟା state government and central government ଯେଉଁମାନେ, ସେଇମାନେ ହିଁ ଡିସାଇଡ଼୍ କରିବେ ଯେ ଏଇଟା କେତେ ଦୂର ସମ୍ଭବ କି ନାହିଁ।
ଜୁଏଲ ପ୍ରଶ୍ନ ଉଠାଇଛନ୍ତି, ପ୍ରକୃତରେ ଛତିଶଗଡ଼ରେ ବନ୍ଧ ନିର୍ମାଣ ଦ୍ୱାରା ମହାନଦୀର ପାଣି ଶୁଖିବାର ଆଶଙ୍କା ଅଛି ନା ନାହିଁ? ତେବେ ଏନେଇ କୌଣସି ମତ ନ ଦେଇ ବିଜେଡି ରାଜନୀତି କରୁଛି ବୋଲି ଅଭିଯୋଗ କରିଛନ୍ତି।
ଗଲା କିଛି ବର୍ଷ ହେଲା ଓଡ଼ିଶାର ସ୍ୱାର୍ଥ ରକ୍ଷାରେ ବିଫଳ ହେଇଛି। ପୋଲାଭରମରେ ସେମାନେ ବିଫଳ ହେଇଛନ୍ତି। ଏବେ ମହାନଦୀ ପାଣିରେ ମୁଁ ଜାଣେ ନାହିଁ ଛତିଶଗଡ଼ ସରକାର କେତେ ଭୁଲ କରିଛି, କେତେ ଠିକ୍ କରିଛି, ସେ ବିଷୟରେ ମୋର ପାଖରେ ସବିଶେଷ ତଥ୍ୟ ନାହିଁ। କିନ୍ତୁ ଓଡ଼ିଶା ସରକାର 15 ବର୍ଷ ସମୟ ଲାଗିଲା ଯେ ଛତିଶଗଡ଼ ସରକାର କିଛି ଯଦି ଭୁଲ କରୁଛି ହେଲେ ଆଉ ତାକୁ କେନ୍ଦ୍ରରେ ସେମାନେ ଉପସ୍ଥାପିତ କରିପାରିନଥିଲେ।
ଉପର ମୁଣ୍ଡରେ ବ୍ୟାରେଜ୍ ଯୋଗୁଁ ଶୁଖିଯିବ, କିନ୍ତୁ କୌଣସି ଜାଗାରେ ନାହିଁ ଯେ ଆପଣଙ୍କର ତଳେ ଯେତେବେଳେ ବର୍ଷା ଦିନରେ ଯେଉଁ ପାଣିଟା ଆମର ପଳେଇ ଯାଉଛି, ଏଇଟା ଖାଲି ମହାନଦୀ କହିକି ନାହିଁ, ପ୍ରତ୍ୟେକ ନଦୀ ପାଇଁ ଏ ଜିନିଷ। ଆପଣଙ୍କର ଯେତେ ଋଷିକୁଲ୍ୟା ହେଉ, ବୈତରଣୀ ହେଉ, ବ୍ରାହ୍ମଣୀ ହେଉ, ପ୍ରତ୍ୟେକ ନଦୀରେ ଯେଉଁ ସମୟଟା ବର୍ଷା ଦିନରେ ଆମର ମ୍ୟାକ୍ସିମମ୍ ପାଣିଟା ଯେତେବେଳେ ଭଲ ବର୍ଷା ଯେତେବେଳେ ହୁଏ, ସେତେବେଳେ ମ୍ୟାକ୍ସିମମ୍ ପାଣିଟା ଆମର ପଳେଇଯାଏ ସମୁଦ୍ର ଭିତରକୁ।
ମହାନଦୀ ବିବାଦ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜୁଏଲ।
ଆବଶ୍ୟକ ହେଲେ ଦେଖିବା, ଭେଟିବା, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାରେ କିଛି ଆପତ୍ତି ନାହିଁ। କିନ୍ତୁ ବର୍ତ୍ତମାନ ମୋତେ ଲାଗୁନାହିଁ କି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଦରକାର।
ପୂର୍ବରୁ ଧର୍ମେନ୍ଦ୍ର ଛତିଶଗଡ଼ ଗସ୍ତରେ ଯାଇ ମଧ୍ୟ ମହାନଦୀ ପ୍ରସଙ୍ଗ ଉଠାଇଲେ ନାହିଁ ଏବଂ ଏବେ ଜୁଏଲ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ଆବଶ୍ୟକତା ନାହିଁ। ପ୍ରଶ୍ନ ଉଠୁଛି, ମହାନଦୀ ଲଢ଼େଇରେ ଏହି ଦୁଇ ମନ୍ତ୍ରୀ ଆଗକୁ କି ଭୂମିକା ନେବେ? ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।